ଜୟ ଜଗନ୍ନାଥରେ ପିଲାମାନେ, ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। Good morning. ତ କାଲି ଆମେ ଇଂଲିଶ ଗ୍ରାମାର ଛାଡ଼ିଥିଲେ ଅଧାରେ, ସମ୍ପୂର୍ଣ୍ଣ ରୂପେ ଆମର ସରିଯାଇଥିଲା ଯେ ନାଉନ୍ର 5 ଟାଇପ୍ସ ବିଷୟରେ ଆମେ ପଢ଼ି ଦେଇଥିଲେ, ହେଲା। ଆଉ ତାକୁ ସମସ୍ତେ ବୁଝିପାରିଥିବ, ଡାଉଟ୍ କିଛି ନଥିବ ବୋଲି ଆଶା କରୁଛି। ଆଜି ଆମେ ଆଉ କିଛିଟା ନାଉନ୍ ବିଷୟରେ ପଢ଼ିବା, ଯେଉଁଟାକି ଆମେ କ୍ଲାସ୍ 5, 4, 6 ଆରି ବିଷୟରେ ଆମେ ପଢ଼ିଥିଲେ। ସେଗୁଡ଼ା ସବୁ କ'ଣ କ'ଣ? ଗୋଟେ ତୁମମାନେ ପ୍ରଥମେ ଜାଣିଥିବ, ଗୋଟେ କାଉଣ୍ଟ ନାଉନ୍ ଥିବ। କାଉଣ୍ଟ ନାଉନ୍, ତାକୁ ଆମେ କାଉଣ୍ଟାବଲ୍ ନାଉନ୍ ବୋଲି କହିପାରିବା। କାଉଣ୍ଟାବଲ୍ ନାଉନ୍ ଆମେ କହୁଛନ୍ତି। ଆକ୍ଚୁଆଲି ସେଇଟା କାଉଣ୍ଟ ନାଉନ୍ ହେଲା, ତ ତାକୁ କାଉଣ୍ଟେବଲ୍ସ ନାଉନ୍ ବୋଲି ଆମେ ତାକୁ କହନ୍ତି। ତାମାନେ most nouns are countable nouns. ଅଧିକାଂଶ, most noun are count noun or countable noun. ତାହେଲେ ତାକୁ ଆମେ କାଉଣ୍ଟେବଲ୍ କହୁଛନ୍ତି ଏଥିପାଇଁ because ସେମାନେ କ'ଣ ରେଫର୍ସ କାହାକୁ କରୁଥିବେ? ପିପୁଲ୍ କିମ୍ବା ଥିଙ୍ଗସକୁ ରେଫର୍ କରୁଥିବେ, ଯାହାକୁ ଆମେ ତାକୁ କ'ଣ କରିପାରିବା? ଗଣିପାରିବା। Count nouns because they refers to people or things that you can count. ତାହେଲେ ଆମେ ତାହାକୁ ଗଣିପାରିବା, ହଁ, ତାକୁ କାଉଣ୍ଟ କରିପାରିବା, ହେଲା। ଯିଏକି କାହାକୁ ରେଫର୍ସ କରୁଥିବ ରେ? କାହାକୁ ରେଫର୍ସ କରୁଥିବ ନା ପିପୁଲକୁ ଆଉ ଥିଙ୍ଗସକୁ ରେଫର୍ସ କରୁଥିବ ଏବଂ ତାକୁ ଆମେ ଗଣିପାରିବା ତାକୁ। ସେଥିପାଇଁ କ'ଣ କହନ୍ତି? ଗଣନୀୟ ବିଶେଷ୍ୟ ପଦ ବୋଲି କହନ୍ତି। ବା ତାକୁ ଆମେ ଗଣି ପାରୁଛନ୍ତି ସେ ଜିନିଷଟାକୁ ନା ନାଇଁ? ଜାଣିଲେ ଏଇଟା କାଉଣ୍ଟ ନାଉନ୍ସ କାହାକୁ କହିବା। ତାହେଲେ ଏକ୍ଜାମ୍ପଲ୍ରେ ଆମେ କ'ଣ ଲେଖିପାରିବା ରେ? କିଏ କିଏ ହେଇପାରିବ ନା a doctor, a child, a picture, etcetera. ଏଇଭଳିଆ ଆକୁ କାଉଣ୍ଟ ନାଉନ୍ କହିଲା, ସରିଗଲା। ତ ନେକ୍ସଟ ଆମେ ଯିବା କେଉଁଠିକି ନା ଅନକାଉଣ୍ଟେବଲ୍ ନାଉନ୍କୁ। ସେକେଣ୍ଡରେ କ'ଣ ଆସିବ? Uncountable noun. Uncountable noun ଏଇଟା ଜାଣିପାରୁଛ? ଅନକାଉଣ୍ଟେବଲ୍ ମାନେ କ'ଣ? ଯେଉଁ ନାଉନ୍ଟାକୁ ଆମେ ଗଣି ପାରିବାନି, ତାହେଲେ ଆମେ ତାକୁ ଅନକାଉଣ୍ଟେବଲ୍ କହୁଛନ୍ତି ଏଇଥିପାଇଁ କି ସେ ୱାର୍ଡ଼ଟା ସବୁବେଳେ କ'ଣ କାହାକୁ ରେଫର୍ସ କରୁଥିବ ରେ? ଥିଙ୍ଗସକୁ ରେଫର୍ କରୁଥିବ, ଯାହାକୁ ଆମେ ଗଣି ପାରନ୍ତି ନାହିଁ। ତ ଲେଖିବା କ'ଣ? We call them uncountable nouns because କ'ଣ ରେ? They are words for things, ଯେକୌଣସି ବସ୍ତୁକୁ ବୁଝାଉଥିବ, things you cannot count. ଆମେ ତାକୁ ଗଣିପାରିବା ନାହିଁ। ସେଥିପାଇଁ ଆମେ କ'ଣ କହନ୍ତି ତାକୁ? ଅନକାଉଣ୍ଟେବଲ୍ ନାଉନ୍ ମଧ୍ୟ ବୋଲି କହନ୍ତି। ଏକ୍ଜାମ୍ପଲ୍ ଦେଇଦେବାରେ ବାବା। ଏକ୍ଜାମ୍ପଲ୍ କ'ଣ ରେ? ଫୁଡ଼୍, ଖାଦ୍ୟକୁ ଆମେ ଗଣିପାରିବା? ମିଲ୍କ, କ୍ଷୀରକୁ ଗଣିପାରିବ? ସଲ୍ଟ, ସଲ୍ଟକୁ ଗଣିପାରିବ? ଆଉ କ'ଣ? ଇଲେକ୍ଟ୍ରିସିଟି ଗଣିପାରିବ? ହିଟ୍କୁ ଗଣିପାରିବ? ସ୍ୟାଣ୍ଡକୁ ଗଣିପାରିବ? ୱିଣ୍ଡକୁ ଗଣିପାରିବ? ୱାଟରକୁ ଗଣିପାରିବ? ଏକ୍ସେଟ୍ରା। ଏଭଳିଆ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି ଯେଉଁଟାକି ଅନକାଉଣ୍ଟେବଲ୍ ନାଉନ୍ ଗୁଡ଼ା ପାଇଁ। ବୁଝିଗଲା? ହଁ, ତ ନେକ୍ସଟ ଆମେ ଥାର୍ଡ଼ ଯିବା। ଆଉ କିଛି ପଢ଼ିଥିଲେ, କ'ଣ ପଢ଼ିଥିଲେ ବାବା? ନା ଆମେ ସିଙ୍ଗୁଲାର ନାଉନ୍ ଗୋଟେ ଜାଣିଥିଲେ। କ'ଣ ଜାଣିଥିଲେ? Singular noun.
ସିଙ୍ଗୁଲାର ନାଉନ୍ ବୋଲି ଜାଣିଥିଲେ, ଆଉ ଗୋଟେ ପ୍ଲୁରାଲ୍ ନାଉନ୍ ବି ଜାଣିଥିଲେ। ଏକ ବଚନ ସିଙ୍ଗୁଲାର, ପ୍ଲୁରାଲ୍ ହେଉଛି ବହୁ ବଚନ, ନା ନାଇଁ? ତାହେଲେ କାଉଣ୍ଟେବୁଲ୍ ନାଉନ୍ ଯେଉଁଗୁଡ଼ା ରହିଲା, ଆମେ ସେଥିପାଇଁ ମୁଁ ତୁମକୁ ଆଗେ କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପଢ଼େଇଲି। ଏଇ ଯେଉଁ କାଉଣ୍ଟେବୁଲ୍ ନାଉନ୍ଟା କ'ଣ ହୁଏ? Countable noun can be singular or plural. ଇଏ ବୋଥ୍ ହେଇଥାଏ, ସିଙ୍ଗୁଲାର ହେଇଥାଏ ଆଉ ପ୍ଲୁରାଲ ମଧ୍ୟ ହେଇଥାଏ। ଯେତେବେଳେ ଆମେ କ'ଣ କରିବା ନା ଗୋଟିଏ ପର୍ସନ୍, ଆନିମଲ୍, ପ୍ଲେସ୍, ଥିଙ୍ଗସ୍, ହଁ, ଯେତେବେଳେ କଥା କହିବା, ସେତେବେଳେ ଆମେ କ'ଣ କରିବା ନା ସିଙ୍ଗୁଲାର ନାଉନ୍ ୟୁଜ୍ କରିପାରିବା। When you talking about just one person, animal, place or things, you use a singular count noun. ଆମେ ସେତେବେଳେ କ'ଣ ବ୍ୟବହାର କରନ୍ତି ରେ? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ବ୍ୟବହାର କରନ୍ତି। ଯେତେବେଳେ କ'ଣ ରେ ଗୋଟିଏ କେବଳ ୱାନ୍ ପର୍ସନ୍ ନହେଲେ ୱାନ୍ ଆନିମଲ୍, ୱାନ୍ ପ୍ଲେସ୍ କିମ୍ବା ୱାନ୍ ଥିଙ୍ଗସ୍ ଉପରେ ଆମେ ଯେତେବେଳେ କହିଥାଉଛୁ। ଯେମିତି କ'ଣ ଆମେ ଦେଖିବା, ଏକ୍ଜାମ୍ପଲ୍ ଦେଖିଦେବା। କ'ଣ ମୁଁ ଯେତେବେଳେ କହିବି ଏ ବସ୍, ତ ଏଇଟା singular countable noun. A train, a bench, ଏଟା ଥିଙ୍ଗସଟା ସିଙ୍ଗୁଲାର ଗୋଟିଏ, ନା ନାଇଁ? ଏ ଟ୍ରାଙ୍ଗେଲ୍, ନା ନାଇଁ? ଏ ଷ୍ଟାର, ଏଟା ସିଙ୍ଗୁଲାର ହେବ। ଏ ଷ୍ଟାର ଯଦି କହିବି ସିଙ୍ଗୁଲାର ହେବ, ନା ନାଇଁ? ଏଗୁଡ଼ାକ ହେଉଛି ଗୋଟେ ଗୋଟେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ବିଷୟରେ ବୁଝିଲେ ତ? ସିଙ୍ଗୁଲାର ନାଉନ୍ସ କାହାକୁ କହିଲେ ବୁଝିଲେ, ଆଉ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ମଧ୍ୟ କାହାକୁ କହିଲେ ଜାଣିଲେ। ଏବେ ଚାରିରେ ପଢ଼ିବା plural noun. Plural noun, plural କ'ଣରେ? ବହୁବଚନ। ଯେତେବେଳେ ଆମେ ଦୁଇରୁ ଅଧିକ ପିପୁଲ୍, ଆନିମଲ୍, ପର୍ସନ୍, ଥିଙ୍ଗସ୍ ଭିତରେ କହିଥାଉ। ଯେତେବେଳେ ସିଙ୍ଗୁଲାର କହିଥାଉ ଗୋଟିଏ ପର୍ସନ୍, କିନ୍ତୁ ସିଙ୍ଗୁଲାରରୁ ପ୍ଲୁରାଲ୍ ହେଇଗଲେ two or more people, place, animals, things ବିଷୟରେ ଆମେ ଯେତେବେଳେ କହିଥାଉ, ସେତେବେଳେ କ'ଣ ହୋଇଥାଏ? To make the count plural, count ନାଉନ୍ଟାକୁ ଆମେ ପ୍ଲୁରାଲ୍ ବୋଲି ଆମେ ସେତେବେଳେ ନେଇଥାଉ। ତ ଲେଖିବା, when you are taking two or more people, animal, place, things, you have to make the count noun plural. Count noun ଟାକୁ ସେତେବେଳେ କ'ଣ କରିବା? ପ୍ଲୁରାଲରେ ବ୍ୟବହାର କରିବା। We say these nouns are plural or ଆମେ କହିପାରିବା that they are in the plural. ସେତେବେଳେ ଆମେ କହିପାରିବା। ବୁଝିପାରିଲ ସମସ୍ତେ? When you are taking two or more people, animal, place or things, you have to make the count noun plural, କିମ୍ବା we say these nouns are plural or that they are in plural ବୋଲି କହିପାରିବା। ସେମାନେ ବହୁବଚନ ହେବେ, ନା ନାଇଁ? ବୁଝିପାରିଲ? ତାହେଲେ ସେଗୁଡ଼ାକ ଆମେ ତାହେଲେ କ'ଣ କରିବା? ଦେଖ, ଆମେ କ'ଣ କରନ୍ତି ସିଙ୍ଗୁଲାରରୁ ପ୍ଲୁରାଲ, ପ୍ଲୁରାଲ ନାଉନ୍ସଟା ଆମେ ନର୍ମାଲି ଜାଣନ୍ତି କ'ଣ, ୟୁଜୁଆଲି ଏଣ୍ଡସ୍ ଇନ୍ ଏସ୍।
ପ୍ଲୁରାଲ୍ ନାଉନ୍ ୟୁଜୁଆଲି କ'ଣ କରନ୍ତି? Ends in S. ଗୋଟେ ଗୋଟେ ଦେଖିବା। ଦେଖ, ଲେଖ, plural noun usually ends in S. Last ଶେଷରେ କ'ଣ ଥିବ ରେ? ଏସ୍ ଥିବ। ତାମାନେ କ'ଣ? ଏ ବ୍ୟାଟ୍ କୁ ଆମେ କ'ଣ କରିବା? ବ୍ୟାଟ୍ସ କରିବା। ଏ ଲ୍ୟାମ୍ପ କ'ଣ କରିବା? ଲ୍ୟାମ୍ପସ୍ କରିବା ନା ନାଇଁ? ଆନ୍ ଆଇଲ୍ୟାଣ୍ଡ, ଆନ୍ ଆଇଲ୍ୟାଣ୍ଡକୁ କ'ଣ କରିବା? ଆଇଲ୍ୟାଣ୍ଡସ୍ କରିବା ନା ନାଇଁ? ଏଗ୍ରୁ ଏଗ୍ସ କରିବା। ୟୁଜୁଆଲି କ'ଣ ହେଇଥାଏ? ଏସ୍ ଲାଷ୍ଟରେ କ'ଣ ଥିବ ରେ? ଏସ୍ ଥିଲେ ଆମେ ଜାଣିଦେବା କ'ଣ ରେ, ଏଇଟା ହେଉଛି ପ୍ଲୁରାଲ୍ ବୋଲି। କିନ୍ତୁ ଆଉ କେତେଟା ନାଉନ୍ ରହିଥାନ୍ତି, ତା ଦେହରେ ଇଏସ୍ ଯୋଗ କଲେ ସେଟା କ'ଣ ହେଇଯାଏ? ପ୍ଲୁରାଲ୍ ହେଇଯାଏ। ସେମିତି ଦେଖିବା, ଆଉ ଗୋଟେ ରୁଲ୍ ଲେଖ। ଆମେ ସିଙ୍ଗୁଲାରରୁ କେମିତି ପ୍ଲୁରାଲ୍ କରୁଛନ୍ତି। With some noun you add es. କିଛି ନାଉନ୍ରେ ଆମେ ଇଏସ୍ ଯୋଗ କଲେ ଟୁ ମେକ୍ ଦେମ୍ ପ୍ଲୁରାଲ୍। ତାହେଲେ କିଛି ନାଉନ୍ ଅଛନ୍ତି, ତା ଦେହରେ ଆମେ କ'ଣ କରିବା ରେ? ଇଏସ୍ ଯୋଗ କଲେ ଆମେ କ'ଣ ହେଇଯିବ ରେ? ସେଟା ପ୍ଲୁରାଲ୍ ବୋଲି ହେଇଯିବ। ତାହେଲେ ସେମିତି କ'ଣ ଅଛି ନା, ମନେକର ମୁଁ ଦେଖିବି ଏ ବେଞ୍ଚ। ଏ ବେଞ୍ଚ, ଏ ବେଞ୍ଚରୁ କ'ଣ ହେବ ରେ? ବେଞ୍ଚେସ୍ ହେବ ନା ରେ? BENCHES। ଦେଖ, ଏଠି ଇଏସ୍ଟା ଯୋଗ ହେଲା। ଯୋଗ ହେଲା ପରେ କ'ଣ ହେଇଯାଇଛି? ପ୍ଲୁରାଲ୍ ହେଇଯାଇଛି ନା ରେ? ମନେକର ମୁଁ କହିବି ଏ ବକ୍ସ, ଏଇଟା ସିଙ୍ଗୁଲାର ଥିଲା, BOXES, boxes. ତାମାନେ ଲାଷ୍ଟରେ କ'ଣ ଲାଗିଲା? ଇଏସ୍ ଲାଗିଲା। ତାହେଲେ ଗୋଟେ ପ୍ଲୁରାଲରେ ଇଏସ୍ ଲାଗିଗଲା ବେଳକୁ, ତାମାନେ ପ୍ରଥମେ ଆମେ ଜାଣିଲେ କ'ଣ, ଏଥିରେ କ'ଣ ଜାଣିଲେ? ଏସ୍ ଲାଗିଲା ବେଳକୁ ହେଉଛି। କିନ୍ତୁ ଏଠି ଆମେ କ'ଣ ଦେଖିଲେ? ଇଏସ୍ ଯୋଗ କଲେ ହେଇଯାଉଛି। ମନେକର ଏ କ୍ଲାସ୍, CLASS, ତାହେଲେ କ୍ଲାସେସ୍ କରୁଛନ୍ତି, CLASS, ES ଯୋଗ କରୁଛନ୍ତି, ଏଠି ବି ଇଏସ୍ ଲାଗିଲା। A glass, glasses, GLASSES, glasses ହେଉଛି ନା ନାହିଁ? ତାହେଲେ ଏଠୁ ଆମେ କ'ଣ ଜାଣିଲେ ଯେ କିଛି ନାଉନ୍ରେ ଆମେ ନର୍ମାଲି ୟୁଜୁଆଲି ଏସ୍ରେ ଥିଲେ ଆମେ ତାକୁ ଜାଣନ୍ତି ଯେ ଏଇଟା ପ୍ଲୁରାଲ୍ ବୋଲି। କିନ୍ତୁ କିଛି ନାଉନ୍ରେ ଆମେ ଇଏସ୍ ଯୋଗ କଲେ ସେଟା ମଧ୍ୟ ପ୍ଲୁରାଲ୍ ହେଇଯାଏ। ତ ନେକ୍ସଟ ଆଉ ଗୋଟେ ରୁଲ୍ ଯିବା। କ'ଣ? କିଛି ନାଉନ୍ ଥାନ୍ତି ଯେଉଁଟାକି କ'ଣ ଲାଷ୍ଟରେ କ'ଣ ହେଇଥାନ୍ତି? ଓରେ ଏଣ୍ଡିଂ ହେଇଥାଏ। ଦେଖ, ମୁଁ କହୁଛି 3 ନମ୍ବର ରୁଲ୍ ଗୋଟେ। Some noun that ends in O, ଲାଷ୍ଟରେ ଓରେ ଏଣ୍ଡିଂ ହେଇଥିବେ, ତାହେଲେ ସେଠି କ'ଣ ବସେଇବ? ଓ ପାଖରେ ତୁମେ ଏସ୍ ଲଗେଇଦେବ। You just add S. ତୁମେ ସେଠି କ'ଣ ଲଗେଇବ? ଏସ୍ ଲଗେଇଲେ ଟୁ ଫର୍ମ ଦ ପ୍ଲୁରାଲ୍। ସେଟା ପ୍ଲୁରାଲ୍ କରିପାରିବା ଆମେ। କ'ଣ ଲଗେଇଦେଲେ? ଗୋଟେ କିଛି ନାଉନ୍ ଯେଉଁଥିରେ କି ଓରେ ଷ୍ଟାର୍ଟିଂ ଏଣ୍ଡିଂ ହେଇଥିବ, କିନ୍ତୁ ଓ ପରେ ଯଦି ଆମେ ଏସ୍ ଲଗେଇ ଦେଉଛନ୍ତି, ସେଟା ଆମେ କ'ଣ ହେଇଯାଉଛି ରେ? ପ୍ଲୁରାଲ୍ ହେଇଯାଉଛି। ଦେଖିବା, ଆମେ ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର ଏ କୁକୋ, ଏ କୁକୋ ରୁ କ'ଣ ହେଉଛି? କୁକୋଜ୍ ହେଉଛି ନା? କୁକୋଜ୍, ଏସ୍ ଲାଗିଗଲା। ମନେକର ଏ ଭିଡ଼ିଓ, ଭିଡ଼ିଓରୁ ଆମେ କ'ଣ ହେଉଛି? ଭିଡ଼ିଓଜ୍ ହେଉଛି, VIDEOS। ତାମାନେ ଏଣ୍ଡିଂ ହେଉଛି କେଉଁଥିରେ? ଓରେ ଏଣ୍ଡିଂ ହେଉଛି, କିନ୍ତୁ ତା ଆଗ କ'ଣ ଏଠି ଏସ୍ ଗୋଟେ ଯୋଗ କରିଦେଲା ବେଳକୁ ପ୍ଲୁରାଲ୍ ହେଉଛି। ମନେକର ଏ ଜୁ, ଚିଡ଼ିଆଖାନା, ଜୁସ୍ ବୋଲି କରୁଛନ୍ତି, JOO S ଗୋଟେ ଲଗେଇଦେଲେ ହେଇଗଲା। ଏ କିଲୋ, ଓଜନ କରିକି ଆଣୁଛନ୍ତି ଯେତେବେଳେ କିଲୋରେ, ଏ କ'ଣ? କିଲୋଜ୍, ଏସ୍ ଲାଗିଯାଉଛି। ସେମିତି କଙ୍ଗାରୁ ଅଛି, କଙ୍ଗାରୁଜ୍, ବୁଝିପାରିଲ ନା? ତେଣୁକରି ଏଇଠି ଆମେ ଏଇସବୁ ଟ୍ରିକ୍ ଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ଼୍। ତୁମେ ଏଗୁଡ଼ାକ ଭଲ ଭାବରେ ବୁଝିଲେ କ'ଣ ହେବ ନା, ପରୀକ୍ଷାରେ ତୁମେ ଭଲସେ ଇଜିଲି କରିପାରିବ। ତ କାଇଣ୍ଡଲି ଆକୁ ନୋଟ୍ସ କରି ଲେଖ। ଯଦି ସ୍ପିଡ଼ ହେଇଯାଉଛି, ତୁମେ ଭିଡ଼ିଓକୁ ପଜ୍ କରି କରିକା ଲେଖ, କିଛି ଅସୁବିଧା ନାହିଁ। ନେକ୍ସଟ ଆମେ 4 ନମ୍ବର ଯିବା। 4 ନମ୍ବର ରୁଲ୍। 4 ନମ୍ବର ରୁଲ୍ କ'ଣ? ସେମିତି କେତେ ନାଉନ୍ ଅଛନ୍ତି, ଓରେ ବି ଏଣ୍ଡିଙ୍ଗ ହୁଅନ୍ତି, କିନ୍ତୁ ଆମେ ES ଯୋଗ କରିବା। ତୁମେ ଯଦି କହିବ କି ସାର୍, ଆପଣ କହିଲେ କି ଓ ଥିଲେ ଏସ୍ ଯୋଗ କରିଦେଉଛନ୍ତି, ହେଇଯାଉଛି। ନାଇଁ, ଏମିତି ବି କିଛି ଓ ଅଛି ଯେଉଁଥିରେ କ'ଣ ତା ଦେହରେ ଏସ୍ ନୁହଁ, ES ଯୋଗ କଲେ ଯାଇକି ପ୍ଲୁରାଲ୍ ହେବ। ଦେଖିବା, some noun that end in O, O ଶେଷ ହେଇଥିବ, you just add ES। ଆମେ ସେଠି କ'ଣ ଲଗେଇବାରେ? ES to form plural. ଆମେ ସେଠି ପ୍ଲୁରାଲ୍ ପାଇପାରିବା। ତାହେଲେ ଆମେ ଏଠି ଦେଖିବା ତାର କେମିତି ହେଉଛି, ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏକ୍ଜାମ୍ପଲ୍ ଦେଖ। ମନେକର ଏ ଟମାଟୋ, ଟମାଟୋ, ଟମାଟୋ ହେଲା ନା? ଟମାଟୋଜ୍ ପ୍ଲୁରାଲ୍ କଲେ କ'ଣ ହେବ? TOMATOES, tomatoes ହେଲା। ଏଣ୍ଡ ହେଉଛି କେଉଁଥିରେ ନା ଓରେ। ଆମେ ତାକୁ ସେଠି ଏସ୍ ଲଗେଇଲେ ହେବନି କିଛି। ମୁଁ କ'ଣ କହିଛି? କିଛି ନାଉନ୍ କ'ଣ ହେଇଥିବ ନା ଏଣ୍ଡ ହେଇଥିବ ଓରେ, ତା ସାଇଡ଼୍ରେ ଯଦି ଆମେ ଏସ୍ ଲଗେଇବା ତାହେଲେ ପ୍ଲୁରାଲ୍ ହେବ। ସେମିତି ଆଉ କିଛି ନାଉନ୍ ଅଛନ୍ତି, ସେମ୍ ଓରେ ଏଣ୍ଡିଙ୍ଗ ହେଉଛି, କିନ୍ତୁ ଆମେ ସେଠି ES ଲଗେଇଲେ କ'ଣ ହେବ ନା ଆମର ପ୍ଲୁରାଲ୍ ହେଇଯିବ। ଯେମିତି ଏ ଟମାଟୋରୁ ଆମେ ଟମାଟୋଜ୍ କରୁଛନ୍ତି, ଏ ପଟାଟୋ, ପଟାଟୋରୁ ପଟାଟୋଜ୍ ବୋଲି କହୁଛନ୍ତି ନା ନାଇଁ? ଏ ହିରୋ, ହିରୋରୁ କ'ଣ କରୁଛନ୍ତି? Heroes, HEROES, heroes ବୋଲି କହୁଛନ୍ତି ନାଇଁ? ଏ ଭୋଲକାନୋ, ଭୋଲକାନୋଜ୍ ବୋଲି କରୁଛନ୍ତି। ସେମିତି କ'ଣ ଆଉ ଅଛି? ଏ ଫ୍ଲେମିଙ୍ଗୋ, ଏ ଫ୍ଲେମିଙ୍ଗୋରୁ ଏ ଫ୍ଲେମିଙ୍ଗୋଜ୍ ଅଛି। ଏ ଟର୍ନାଡୋ, ଟର୍ନାଡୋରୁ ଟର୍ନାଡୋଜ୍ ଅଛି। ତୁମେ ଏମିତି ଆଉ ବି କିଛି ନିଜେ ବାହାର କରିକି ବି ଲେଖିପାରିବ। ମୁଁ ଜଷ୍ଟ ଏଠି ଦୁଇ ଚାରିଟା ଏକ୍ଜାମ୍ପଲ୍ ତୁମକୁ ଦେଇଦେଲି, ବହୁତ କମ୍ ଅଛି, ଲେଖିପାରିବ। ବୁଝିହେଲା ନା ରେ? ଏ ଦୁଇଟା ମନେ ରଖିବ। ଓ ଥିଲେ ସେମ୍ ଷ୍ଟାର୍ଟିଂ ଥିବ, ଓ ଥିବ, କିନ୍ତୁ ଗୋଟେ ଜାଗାରେ ଏସ୍ ବସୁଥିଲା ବେଳେ ଆଉ କିଛି ଜାଗାରେ ES ଲାଗିଲେ ହୁଏ। ଏ ଦୁଇଟା ଟିକେ ମନେ ରଖିବ। ନେକ୍ସଟ ଚାଲିଲା, 5 ନମ୍ବରକୁ ଯିବା। ଆଉ କିଛି ନାଉନ୍ କ'ଣ କରନ୍ତି? ଏଣ୍ଡ ହେଇଥାନ୍ତି ୱାଇରେ। କ'ଣ ହେଇଥାନ୍ତି? ୱାଇରେ ଆମେ ଏଣ୍ଡ ହେଇଥାନ୍ତି। ତାଙ୍କୁ କ'ଣ କରିବା? ନର୍ମାଲି ତୁମେ ୱାଇଟାକୁ ହଟେଇ ଦେଇକି, ଉଠେଇ ଦେଇକି କ'ଣ ବସେଇବରେ? I ବସେଇବ ଏବଂ ତାପରେ ESଟେ ଯୋଗ କରିଦେବ। ହେଲା? Some noun ends in Y, ଲାଷ୍ଟରେ କ'ଣ ଶେଷ ହେଇଥିବ ସେ ଶବ୍ଦଟା ୱାଇରେ, you just changing Y to I। ତାହେଲେ ୱାଇଟାକୁ ଉଠେଇକି I ବସେଇବ and add ES. Sorry, add କ'ଣ ବସିବ? ES ଯୋଗ କରିବ। ତାମାନେ କ'ଣ କରିବ? ଯେଉଁଟା ୱାଇରେ ଶେଷ ହେଇଥିବ, ୱାଇଟାକୁ ହଟେଇକି I ବସେଇବ, ତା ସହିତ ES ଯୋଗ କରିବ। ମନେକର ମୁଁ ଏକ୍ଜାମ୍ପଲ୍ସ ଦେଲି, ଏ ଲେଡି, କ'ଣ ହେବ? ଲେଡ଼ିଜ୍। LAD, ୱାଇଟାକୁ ହଟେଇ ଦେଲି, I ବସେଇଲି, ES ଯୋଗ କରିଦେଲି, ହେଇଗଲା ଲେଡ଼ିଜ୍ ହେଇଗଲା। ଏ ଫ୍ୟାମିଲି, ତାମାନେ ଲାଷ୍ଟରେ ୱାଇଟାକୁ ହଟେଇବି, FAMILY, I ବସେଇଲି, ୱାଇ ହଟେଇକି ES ଯୋଗ କରିଦେଲି, ଫ୍ୟାମିଲିଜ୍ ହେଇଗଲା। ସେମିତି ତୁମମାନେ କରିବ ଏ ଲିଲି, ଏ ଲିଲିରୁ କ'ଣ ହେବ? LILIES, lilies ହେବ ନା। ଆଉ କ'ଣ? ଏ ଜେଲି, ଜେଲିରୁ କ'ଣ ହେବ ରେ? ଜେଲିଜ୍ ହେବ ନା ନାଇଁ? ଏମିତି ଏ ସ୍ପାଇରୁ ସ୍ପାଇଜ୍ ନା ନାଇଁ? ଏ ଫେୟାରୀରୁ ଫେୟାରିଜ୍। ଏମିତି ତୁମେ ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ତୁମେ ନିଜେ ନେଇପାରିବ। ବୁଝିହେଲା ନା ରେ? ଚାଲ 6 ନମ୍ବରକୁ ଯିବା। 6 ନମ୍ବର ରୁଲ୍। ଆଉ କେତେଟା କ'ଣ ଥାନ୍ତି, ୱାଇ ପୂର୍ବରୁ ଦେଖିଥିବ, ସେମ୍ ଏଣ୍ଡ ହେଉଥିବେ ୱାଇରେ, କିନ୍ତୁ ୱାଇ ପୂର୍ବରୁ କ'ଣ ଥିବ ନା ଗୋଟେ ଭାୱେଲ୍ ଥିବ, ହେଲା। ସେଠି ଆମେ କ'ଣ କରିବା ନା ଲେଖିଦିଅ ଦେ if, ଲେଖ ରୁଲ୍ଟା ଆଗେ, if there is a vowel before y, ଯଦି y ପୂର୍ବରୁ ଗୋଟେ ଭାୱେଲ୍ ଥାଏ, you just add s, ଖାଲି ଆମେ ସେଠି s ଯୋଗ କରିଦେଲେ ହେଇଯିବ କ'ଣ? S to form plural, to form the plural. ଏଗୁଡ଼ାକ ବହୁତ ଟ୍ରିକ୍ ଜିନିଷ ଗୁଡ଼ା, ଏଗୁଡ଼ା ସବୁ ମନେ ରଖିବ। If there is a vowel before y, ତାହେଲେ ୱାଇରେ ଏଣ୍ଡିଂ ହେଉଥିବ, କିନ୍ତୁ ୱାଇ ପୂର୍ବରୁ ଗୋଟେ ଦେଖିବ ଭାୱେଲ୍ ଥିବ। କିନ୍ତୁ ଆମେ ଏଇ ଯେଉଁ ପୂର୍ବରେ କ'ଣ ଦେଖିଲେ, ଏଠି ଯେଉଁ ୱାଇରେ ଏଣ୍ଡିଂ ହେଉଥିଲା, କିନ୍ତୁ ୱାଇଟାକୁ ହଟେଇକି I ବସଉଥିଲେ, ES ଗୋଟେ ଯୋଗ କରିଦେଉଥିଲେ। କିନ୍ତୁ ଏଠି କ'ଣ ୱାଇ ପୂର୍ବରୁ ଭାୱେଲ୍ ଥିଲା କି? କନସୋନାଣ୍ଟ ଥିଲା। କିନ୍ତୁ ଏଠି ଆମେ କ'ଣ ଦେଖିବା ନା ୱାଇ ପୂର୍ବରୁ ଦେଖିବା ଗୋଟେ ଭାୱେଲ୍ ଥିବ। ମନେକର ଏ ଟୟ, ତମେ ଦେଖ ନା ଏଠି ୱାଇ ପୂର୍ବରୁ ଓଟା ଅଛି, ଓଟା ଗୋଟେ ଭାୱେଲ୍ ନାଁରେ। ସେତେବେଳେ ଆମେ କ'ଣ କହିଛି ନା ୱାଇ ଥିବ, ତାକୁ ହଟେଇବନି, ଜଷ୍ଟ ଖାଲି ଏସ୍ଟେ ବସେଇଦେବ, ଟଏଜ୍, TOYS, toys ହେଇଗଲା। A key, keys, KEYS, keys ହେଇଗଲା ନା ନାଇଁ? ଆଉ କ'ଣ ହେବ? ଏ ମଙ୍କି, ମଙ୍କିରୁ ମଙ୍କିଜ୍ ହେବ ନା ନାଇଁ? ଏ ବୟ, ବୟରୁ କ'ଣ ହେବ? ବଏଜ୍ ହେବ। ହଁ, ଏମିତି a cinema, a story, a valley, ଭ୍ୟାଲିରୁ ଭ୍ୟାଲିଜ୍ ହେବ। ଏମିତି ଅନେକ ଗୁଡ଼ିଏ ଅଛି, ମନେ ରଖିବ ତ, ବୁଝିଗଲା? ଚାଲ ଯିବା 7 ନମ୍ବରକୁ। 7 ନମ୍ବର କ'ଣ କହୁଛି? ସେମିତି ଆଉ କିଛି ନାଉନ୍ ଥିବ ଯେଉଁଟାକି ଏଣ୍ଡ ହେଉଥିବ କ'ଣ? ଏଫ୍ରେ। ନର୍ମାଲି କ'ଣ କରିବ? ଏଫ୍ଟାକୁ ତୁମେ ଉଠେଇବ, ଉଠେଇକି ଭି ବସିବ, ତା ସହିତ ESଟେ ଯୋଗ କରିବ। ହଁ, ତ ସମ୍ ନାଉନ୍ କ'ଣରେ ଏଣ୍ଡସ୍ ଇନ୍ ଏଫ୍, ଏଫ୍ରେ you change F to V, F to V କୁ ଚେଞ୍ଜ କରିବ and add ES, ES ଯୋଗ କରିବ to make them plural. ତାକୁ ପ୍ଲୁରାଲ କରିବା ପାଇଁ କ'ଣ କରିବ ରେ? ଏଫ୍ଟାକୁ ହଟେଇକି ଭି ବସିବ ଆଉ ESଟେ ଯୋଗ କରିଦେବ। ତାମାନେ ମୁଁ କ'ଣ କରିବି? ଏକ୍ଜାମ୍ପଲ୍ ଲେଖ, a leaf, LEF, ଏ ଲିଫ୍ରୁ କ'ଣ ହେବ ରେ? ଲିଭ୍ସ, LEAVES। ଏଫ୍ଟାକୁ ହଟେଇଲି, ଭି ବସେଇଲି, ESଟେ ଯୋଗ କରିଦେଲି। ସେମିତି ଏ ଥିଫ୍, THIEF, ଥିଫ୍ରୁ କ'ଣ ହେବ? ଥିଭ୍ସ ହେବ ନା ରେ, THIEVESରେ ଥିଭ୍ସ ହେବ। ସେମିତି ଏ କାଫ୍, ତମେ ନିଜେ କର, ଏ କାଫ୍ରୁ କ'ଣ ହେବ? ଏ ଉଲ୍ଫ, ଉଲ୍ଫରୁ କ'ଣ ହେବ? କ'ଣ? ଏ ହାଫ୍, HALF, ହାଫ୍ରୁ କ'ଣ ହେବ? ଏଗୁଡ଼ା ସବୁ ତମେ ନିଜେ କରିବ, ହେଲା? ବୁଝିହେଲା? ଏଥିରେ କିଛି କଷ୍ଟ ନାହିଁ ରେ। ଏଫ୍ଟାକୁ ନର୍ମାଲି ହଟେଇ ଦେବ, ଭି ବସେଇ ଦେଇକି ESଟେ ଯୋଗ କରିଦେବ, ହେଇଗଲା। ନେକ୍ସଟ 8 ନମ୍ବରକୁ ଆମେ ଯିବା।
8 ନମ୍ବର କ'ଣ କହୁଛି ନା, ସମ୍ ନାଉନ୍ସ ଗୁଡ଼ାକ କ'ଣ ଥିବେ, ଏଫ୍ ଇରେ ଷ୍ଟାର୍ଟିଂ ହେଇଥିବେ। ସେଟା ଏଫ୍ରେ ଗଲା, ଏଟା ଏଫ୍ ଇରେ ଷ୍ଟାର୍ଟିଂ ହେଇଥିବ। ଆମେ ସେଠି କ'ଣ କରିବା ନା, ଏଫ୍ଟାକୁ ହଟେଇକି ଭି ବସେଇବା ଆଉ ES ଯୋଗ କରିବା। ବୁଝିପାରିଲ ନା ନାହିଁ? ଏଫ୍ଟାକୁ ହଟେଇକି ଭି ବସେଇକି ଇ ଥିବ, ବାସ୍ ତା ପଛରେ ଏସ୍ ଲଗେଇବା ଖାଲି। ସମ୍ ନାଉନ୍ ଏମିତି ଲେଖିବା, ends in Y, A sorry F E, ends in F E, F E ରେ ends ହେଉଥିବ। You changed F to V and add ES। ଆମେ ES ଯୋଗ କରିଦେଲେ କ'ଣ ହେଇଯିବ? ପ୍ଲୁରାଲଟେ ପାଇଯିବା ନହେଲେ। ଯେମିତିକି ଏ ନାଇଫ୍, KNIFE। ତ ଆମେ କ'ଣ କରୁଛନ୍ତି? ନାଇଫ୍ସ ବୋଲି କୁହନ୍ତି, KNIVES। ମନେକର ଏ ୱାଇଫ୍, ୱାଇଫ୍ସ ବୋଲି କୁହନ୍ତି ନା ନାଇଁ? ଏ ଲାଇଫ୍, ଲାଇଫ୍ସ ବୋଲି କହନ୍ତି ନା ନାଇଁ? ବୁଝିପାରୁଥ? ଏଇଭଳିଆ ଆଉ କିଛି ଯଦି ୱାର୍ଡ଼ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲରେ ନେକ୍ସଟ ଯିବା 9 ନମ୍ବରକୁ। ଆଉ କିଛି ନାଉନ୍ସ ଥାଏ same in singular, same in plural. ହେଲା, ସିଙ୍ଗୁଲାରରେ ଯାହା ଥିବ ପ୍ଲୁରାଲରେ ମଧ୍ୟ ସେଇଆ। ତ ଲେଖିଦିଅ, some nouns which are same in singular and plural. Singular ଯାହା, plural ମଧ୍ୟ ସେଇଆ। ମନେକର ଏ ସିପ୍, ସେଇ ସିପ୍, ପ୍ଲୁରାଲ ସିପ୍ ବୋଲି କହିବା। ହଁ, ଏ ଫିସ୍ କ'ଣ ହେବ? ସେଇ ଫିସ୍ ହେବ। କହିବ ସାର୍, ଫିସେସ୍ ବି ହେବ। ଫିସେସ୍ ଯେତେବେଳେ ହେବ, ଯେତେବେଳେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିସ୍ କଥା ଆମେ ପଢ଼ିବା। ଯେମିତି ଆନ୍ ଏୟାରକ୍ରାଫ୍ଟ, ଖାଲି ହେବ କ'ଣ? ଏୟାରକ୍ରାଫ୍ଟ ପ୍ଲୁରାଲ ନା ନାଇଁ? ଏ ଡିଅର୍ କ'ଣ ପଢ଼ିବା? ଏ ଡିଅର୍ ବୋଲି, ସରି, ଏ ଡିଅର୍ରୁ ଖାଲି ଡିଅର୍ ହେବ। ଏମିତି କେତେଟା ସେମ୍ ଇନ୍ ସିଙ୍ଗୁଲାର ଥାନ୍ତି ଆଉ ସେମ୍ ଇନ୍ ପ୍ଲୁରାଲ ମଧ୍ୟ ଥାନ୍ତି। ତ ବୁଝିପାରିଲ? ଯିବା ନେକ୍ସଟକୁ। ଲାଇକ୍ ଆଉ ସେୟାର କରିଦିଅରେ। ଏଠି ଯେଉଁ ଡାଉଟ୍ ରହୁଥିବ କେତେ ଜଣଙ୍କର, ମୁଁ କହିଦେବାକୁ ଚାହୁଁଛି, ଏଠି ଫିସ୍ରୁ ଫିସେସ୍ ମଧ୍ୟ ହୁଏ। ହେଲା, ସେଠି ଗୋଟେ ବରଂ ଆମେ ନୋଟ୍ ପଏଣ୍ଟ ଲେଖିଦେବା। ସେଠି ଗୋଟେ ନୋଟ୍ ପଏଣ୍ଟ ଲେଖିଦିଅ, NOT, note point. ଆମେ କ'ଣ କରିବା ନା, ଦେଖ, ନୋଟ୍ ପଏଣ୍ଟଟା କ'ଣ ଲେଖା? You can use fishes as the plural of fish. ଆମେ ପ୍ଲୁରାଲ ଅଫ୍ ଫିସ୍ର ଫିସ୍କୁ ଫିସେସ୍ କରିପାରିବା when you are taking about different kind of fish. ଯେତେବେଳେ ଡିଫରେଣ୍ଟ କାଇଣ୍ଡ, ଆମେ ଯେତେବେଳେ ମାର୍କେଟ ଯାଉଛନ୍ତି, କ'ଣରେ କହୁଛନ୍ତି କି ଦୋକାନୀ ବାଲା, "ଆରେ ଭାଇ, ମାଛ ଗୁଡ଼ିକ ଦେଲ।" ଆରେ ମାଛ ମାଗୁଛନ୍ତି ନା, 1 କିଲୋ ମାଛ ଦିଅ କିମ୍ବା ମାଛଟା ଦିଅ। ମାଛ ଗୁଡ଼ିକ ମାଗୁନାହାନ୍ତି ନା। କିନ୍ତୁ ଯେତେବେଳେ ଡିଫରେଣ୍ଟ କାଇଣ୍ଡ ଅଫ୍ ଯଦି କଥା ଆସେ, ଫିସ୍ କଥା, ଆମେ ସେଠି ଫିସେସ୍ ବୋଲି ୟୁଜ୍ କରିପାରିବା। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ସ ମନେକର ଦେଉଛି, ଦେଖ, the various Fishes of the Indian Ocean. The various fishes of the Indian Ocean. ଏଠି ମୁଁ ଭେରିୟସ୍ ଫିସ୍, ବହୁତ ଗୁଡ଼ିଏ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିସ୍ କଥା କହିଲି, ବୁଝିଲ ନା ନାହିଁ? ନେକ୍ସଟ ଯିବା 9 ନମ୍ବର ରୁଲ୍, ବୁଝିପାରିଲ? ଆଉ କେତେ ଅଛନ୍ତି ଟୋଟାଲ ଚେଞ୍ଜଡ ସମ୍ ନାଉନ୍, ତାକୁ ଯଦି ଆମେ ପ୍ଲୁରାଲ୍ କରିବାକୁ ଯିବା, ତାହେଲେ ଟୋଟାଲ ଚେଞ୍ଜ ଆମକୁ କରିବାକୁ ପଡ଼ିବ। Total change some noun to make plural. ସେମିତି କ'ଣ ଅଛି ରେ? ଏ ଫୁଟ୍, ଫୁଟ୍ରୁ କ'ଣ ହେଉଛି ରେ? ଫିଟ୍ ହେଇଯାଉଛି ନା? ଟୁଥରୁ ଟିଥ୍ ହେଇଯାଉଛି। ଏ ଓମେନ୍ରୁ ଓମେନ୍ ହେଇଯାଉଛି। ମ୍ୟାନ୍ରୁ ମେନ୍ ହେଇଯାଉଛି। ହେଲା, ଆନ୍ ଅକ୍ସରୁ କ'ଣ ହେଉଛି? ଅକ୍ସନ୍ ହେଇଯାଉଛି। ନାଇଁ, ଏଗୁଡ଼ା ସବୁ ଟୋଟାଲ୍ ଚେଞ୍ଜ ହେଇଯାଉଛି। କିନ୍ତୁ ଆଉ ବି ସେମିତି କିଛି ନାଉନ୍ସ ଅଛନ୍ତି, କ'ଣ କହନ୍ତି, ସବୁବେଳେ ପାଇଁ ପ୍ଲୁରାଲ୍, ସବୁବେଳେ ପାଇଁ always plural. 10 number rule, some noun are always plural. କ'ଣ ହେବେ ରେ? ଅଲୱେଜ୍ ପ୍ଲୁରାଲ୍ ଥାନ୍ତି। କ'ଣ ସେ ନାଉନ୍ ଗୁଡ଼ାକରେ ଅଲୱେଜ୍ ପ୍ଲୁରାଲ୍ ଗୋଟେ କ'ଣ ଥାନ୍ତି? ମନେକର ଟ୍ରାଉଜର୍ ଆମେ ପିନ୍ଧୁଛନ୍ତି ନା, ଟ୍ରାଉଜର୍ସ, ପ୍ୟାଣ୍ଟସ୍, ନା ପାଇଜାମାସ୍, ଦେଖନ୍ତୁ ସବୁଆଡ଼େ ଏସ୍ ଲାଗିଛି ନା। ଜିନ୍ସ, ଜିନ୍ସ ବୋଲି ପିନ୍ଧ ନା, ସନଗ୍ଲାସେସ୍, ହଁ, ଆଉ କ'ଣରେ ବାଇନାକୁଲାର, ସିଜର୍ସ, ସର୍ଟସ୍, ସ୍ପେକ୍ଟାକଲ୍ସ, ଏମିତି ଅନେକ ଗୁଡ଼ିଏ ରହିଥାଏ ୱାର୍ଡ଼ସ୍ ଗୁଡ଼ାକ ଯେଉଁଗୁଡ଼ାକ ଅଲୱେଜ୍ ପ୍ଲୁରାଲ୍, ସବୁବେଳେ ସେଟାକୁ ଆମେ କହନ୍ତିନି scissors are very sharp. Scissors ପାଖରେ କ'ଣ ବସିଲା? Scissors are very sharp. ଯଦି ଏକ୍ଜାମ୍ପଲ୍ ଦେଖନ୍ତୁ, ତାହେଲେ ସିଜର୍ସ ପାଖରେ କ'ଣ ବସିଲା? ଆର୍ ବସୁଛି ନା ରେ, ତ ଏଇଟା ପ୍ଲୁରାଲ୍ ହେଇଗଲା। ଆଉ କିଛି ନାଉନ୍ ଥାନ୍ତି, ୟୁଜୁଆଲି ଆମେ ତାକୁ କ'ଣ କରନ୍ତି? ପ୍ଲୁରାଲରେ ୟୁଜ୍ କରନ୍ତି ନା ନାଇଁ? 11 ନମ୍ବର ଲେଖିଦେବ, some noun usually used in plural. Usually ଆମେ ତାକୁ କ'ଣ କହନ୍ତି? ପ୍ଲୁରାଲରେ ୟୁଜ୍ କରନ୍ତି। ଯେମିତି ସୁଜ୍ ହେଲା, ସ୍ୟାଣ୍ଡେଲ୍ସ, ସକ୍ସ, ବୁଟ୍ସ, ଷ୍ଟକିଂସ୍, ହଁ, ସ୍ଲିପର୍ସ, ସରି, ହଁ, ଗ୍ଲୋଭ୍ସ, ଏଇସବୁ ୱାର୍ଡ଼ସ୍ ଗୁଡ଼ାକ କ'ଣରେ ସବୁବେଳେ ପାଇଁ ୟୁଜୁଆଲି ଆମେ ତାକୁ କ'ଣ କରନ୍ତି? ପ୍ଲୁରାଲରେ ସବୁ ବ୍ୟବହାର କରନ୍ତି। ଦେଖ, ଆଉ ତମେ ଯେଉଁ ମୁଁ ଏଠି ଯେଉଁ କହିଲି, ଏଇ ଯେଉଁ ଟ୍ରାଉଜର୍ସ କହିଲି, ସିଜର୍ସ କହିଲି, ସକ୍ସ କହିଲି, ଜିନ୍ସ କହିଲି, ପାଇଜାମାସ୍ କହିଲି, ହଁ, ଏଇସବୁ ଜିନିଷ, ସ୍ପେକ୍ଟାକଲ୍ସ ବୋଲି କହିଲି, ଏସବୁ ଜିନିଷକୁ ଆମେ ସିଙ୍ଗୁଲାର କରିପାରିବା। କେମିତି କରିପାରିବା ନା, ଦେଖ, 12 ନମ୍ବର ରୁଲରେ ପଢ଼ିବା।
You can use a pair of, ତା ପୂର୍ବରୁ କ'ଣ ଲଗେଇଦେବ ରେ? ଏ ପେୟାର ଅଫ୍ ଲଗେଇଦେବ। A pair of before plural noun to make them singular. Plural noun ପୂର୍ବରୁ ଏ ପେୟାର ଅଫ୍ ଲଗେଇଦେଲେ to make them singular, ସେଟା ସିଙ୍ଗୁଲାର ହେଇଯିବ। ବୁଝିଗଲା? ତାହେଲେ କ'ଣ କରିବା? ମନେକର ଟ୍ରାଉଜର୍ସ, ତ ମାନେ ମୁଁ କ'ଣ ଲେଖିବି ନା a pair of trousers, a pair of trousers, ଏଇଟା ହେଉଛି ସିଙ୍ଗୁଲାର ହେଇଗଲା ନା ନାଇଁ? ସେମିତି a pair of jeans, a pair of shoes, a pair of pyjamas, ଏଇଭଳିଆ ଏ ପେୟାର ଅଫ୍ ତା ପୂର୍ବରୁ ଲଗେଇଦେଲେ ସେଇଟା କ'ଣ ହେଇଯିବ ରେ? ସିଙ୍ଗୁଲାର ହେଇଯିବ। ତ ଜାଣିଲେ କିଛି ଜିନିଷ। ତାପରେ ଆଉ କିଛିଟା ରୁଲ୍ସ ଅଛି, ମୁଁ ଏଇଟା କ'ଣ କରିବି, ନେକ୍ସଟ କ୍ଲାସ୍ରେ ତୁମକୁ ବୁଝେଇବି। ଆଉ କିଛି ରୁଲ୍ସ ବାକି ରହିଗଲା, ସେ ନାଉନ୍ସ ଗୁଡ଼ାକୁ ଆମେ ଚିହ୍ନିବା, ଜାଣିବା କେମିତି କ'ଣ, ତା ବିଷୟରେ ମଧ୍ୟ କୋଶ୍ଚିନ୍ ଗୁଡ଼ାକ ନେଇକି ମୁଁ ଡିସ୍କସନ୍ କରିବି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, କାଇଣ୍ଡଲି ହୃଦୟରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ବହୁତ ହି ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।